ସାନ ଭାଇର ସ୍ତ୍ରୀକୁ ମାରି ଫିଙ୍ଗିଦେଲା ଜହ୍ଲାଦ ଦେଢ଼ଶୂର। ଭାଇ ବୋହୂ ଉପରେ ଦେଢ଼ଶୂରର ଥିଲା ଲୋଲୁପ ନଜର। ଝିଆରୀର ବିସ୍ଫୋରକ ବୟାନ, ବଡ଼ ବାପା ହିଁ ହତ୍ୟାକାରୀ। ପରିତ୍ୟକ୍ତ କୂଅରେ ପୋତିଥିଲା ଡେଡ୍ ବଡି, ଧରା ପକେଇଦେଲା ଭଙ୍ଗାଚୂଡ଼ି।
ଆମ୍ମାକେ ମାରି ଦେଇଛନ୍ ଭଜା ମାନେ। ଆମେ ଜାନିଛୁ କାଣା ଯେ ତାର ପଛେ ପଛେ ମାରିଦେଲା। ଆର୍ ଗାଁ ବାଲେ ବି ଜାନି କହିବି ତ ନାଇଁ କହବାର୍। ଆମ ଜେଜେମା ମାନେ ବି ତ ସେ ଟୁଣ୍ଟି ଯିବାର କାଜେ ହଉଥିଲେ। ଆମ ଜେଜେମା ମାନେ ଆମର ଘର ସବୁ ଲୋକ ଚଣ୍ଡା ଚଣ୍ଡି ଥାଏ, କାକି ବାବା ସବୁ ଲୋକ ନା।
କାନ୍ଦି କାନ୍ଦି ପିଲାଙ୍କ ଚେତା ବୁଡ଼ିଯାଉଛି। ମାର ମୃତଦେହ ଦେଖି ଅଧୈର୍ଯ୍ୟ ତିନି ପୁଅ ଝିଅ। ଏଇ ବୟସରେ ଯିବେ କୁଆଡ଼େ, ରହିବେ କେମିତି, ଖାଇବେ କ'ଣ? କିଏ ବୁଝିବ ସେମାନଙ୍କ ଦୁଃଖ? ବାପା ତ କାହିଁ କେତେ ବର୍ଷ ତଳେ ଦାଦନ ଖଟି ଯାଇଥିଲେ ଯେ ଆଉ ଫେରିନାହାନ୍ତି। ଏପଟେ ଯେଉଁ ମା ମୂଲ ଲାଗି ପିଲାଙ୍କ ମୁହଁରେ ମୁଠାଏ ଆହାର ଦେଉଥିଲା, ସେ ବି ଚାଲିଗଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିତ୍ରମୁଣ୍ଡା ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗାଁର କିଶୋର ସାହୁଙ୍କ ସ୍ତ୍ରୀ ରଞ୍ଜୁଙ୍କୁ ହତ୍ୟା କରି ଏକ ପରିତ୍ୟକ୍ତ କୂଅରେ କିଏ ପୋତି ଦେଇଛି। ସୂଚନା ଅନୁସାରେ ରଞ୍ଜୁ ଶନିବାର ସକାଳୁ ମୂଲ ଲାଗି ଯାଇଥିଲେ ଯେ ଆଉ ଫେରିଲେନି। ବହୁ ଖୋଜାଖୋଜି ପରେ ଏକ ପରିତ୍ୟକ୍ତ କୂଅ ପାଖରୁ ମିଳିଥିଲା ତାଙ୍କ ଭଙ୍ଗାଚୂଡ଼ି, ଯାହାକୁ ଦେଖି ସନ୍ଦେହ ହେବାରୁ ସେ ଜାଗାରେ ଖୋଳାଯିବା ପରେ ସତ ସାମ୍ନାକୁ ଆସିଛି। ଏସବୁ ଭିତରେ ରଞ୍ଜୁଙ୍କ ଝିଅ ଦେଇଛି ବିସ୍ଫୋରକ ବୟାନ। କଇଁ କଇଁ ହେଇ କାନ୍ଦି କାନ୍ଦି କହୁଛି, ଆମ ପରିବାରକୁ କେହି ଭଲ ପାଉନଥିଲେ, ସମସ୍ତେ ମିଳିମିଶି ମାକୁ ମାରିଦେଲେ। ମୋ ମା ଉପରେ ବଡ଼ ବାପା ଖରାପ ନଜର ରଖିଥିଲେ, ସେ ହିଁ ହତ୍ୟାକାରୀ।
ଭଜା ମାରଲା ବାବା ବଲସୁ, ବାକି ମୋର କାছে ବି ବାବା ନାଇଁ। ସେ ସକାଳ 6 ବଜେ ବାହାରଲା ଆର୍ ତ ରାତିରେ ଆମେ ଜାନୁ। ଆମେ ସେମାନକେ ଫୋନ କନୁ ହେଲେ ଆର୍ ରାତିରେ ଜାନୁ ଆମେ। ମୋର ବାପା ବି ନାଇଁ ନା, ସେ ବି ଛାଡ଼ି ଯାଇଛି। 5-6 ଥର ଭାଗଲା ନା। ଆମାର ପଇସା କେ ନି କରିବା କାନ୍ଦି ଆମାକେ କହିଲା, ଯା ତୋର ମାନୁ ପଇସା ଆନବୁ ବେଲା ଆନଲା କି ସେଟା ବି ନି କରି ଭାଗି ଗଲା। ଆମେ କେନ୍ତା ଚଲମୁ ଅଛି?
ରଞ୍ଜୁଙ୍କ ସ୍ୱାମୀ କିଶୋର ସାହୁ ଦାଦନ ଖଟି ଯାଇ ଗତ ୫ ବର୍ଷ ହେଲା ଫେରି ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ପରିବାର ଲୋକେ ସମସ୍ତେ ମିଳିମିଶି ସେମାନଙ୍କୁ ଅତ୍ୟାଚାର କରୁଥିବା ଅଭିଯୋଗ କରିଛି ମୃତ ରଞ୍ଜୁଙ୍କ ଝିଅ। ସେପଟେ ନ୍ୟାୟ ପାଇଁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ପିଲାଙ୍କ ଭରଣ ପୋଷଣ ପାଇଁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ତହସିଲଦାର କହିଛନ୍ତି, ପିଲାଙ୍କ ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଆର୍ଥିକ ସହାୟତା ଦେଇଛୁ।
ଏଇଟା କପାବାର୍କେ ସେ ଆସିଥିଲେ ଆରୁ କପା ଝାଟି କୁଟବାତି ଏଇଟା ହତ୍ୟା କରାଯାଇଛି। ସେ ଲୋକ ତ ଦୁଇ ତିନି ଜଣ ମିଶିକରି କରିଥିବେ ଏମିତି ଲାଗୁଛେ ଆଜ୍ଞା। ହେଲେ ସେ ମାକେ ତାହାକେ ବହୁତ ଏଇଟା ମାରିକରି ଆନିକରି ଘିଚିକରି ତାକେ ଗୋଟେ ଖାରରେ ରଖି ଦିଆଯାଇଛି। ହଁ, ଘୁଷୁରେଇ ଘୁଷୁରେଇ କରି ଆଣିଛନ୍ ଆଜ୍ଞା।
ଆଜି ସକାଳେ ଖବର ପାଇଲୁ ଆମେ, ଆସିକି ରାସ୍ତାରୋକ ହେଇଥିଲା। ସେ ଆମର ମଞ୍ଜୁ ସାହୁ ବୋଲି ଜଣେ ଲେଡ଼ିସ୍, ତାଙ୍କୁ ହତ୍ୟା କରାହେଉଛି ବୋଲି ଅଭିଯୋଗ ଆସିଛି। ଆଉ ସେଥିପାଇଁ ରାସ୍ତାରୋକ ହେଇଥିଲା ଆଉ ଗାଁ ଲୋକେ ରାସ୍ତାରୋକ କରିଥିଲେ। ତ ତାଙ୍କ ଦାବି ଥିଲା ସେ ତାଙ୍କର ଯେଉଁ ତିନିଟା ଛୁଆ ଅଛନ୍ତି, ତାଙ୍କର କେମିତି ରିହାବିଲିଟେସନ୍ ହେବ, ଠିକ୍ ପାଠପଢ଼ା ହେବ। ପ୍ଲସ୍ ସେଇଥିପାଇଁ ଆମେ ହରିଶ୍ଚନ୍ଦ୍ର ଯୋଜନାରୁ କିଛି ଆର୍ଥିକ ସାହାଯ୍ୟ ଦେଇଛୁ, ପ୍ଲସ୍ ରେଡ଼୍ କ୍ରସ୍ରୁ 20,000 ଆମେ ବ୍ୟବସ୍ଥା କରିଛୁ।
ପୋଲିସ କହିଛି, ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଫେରାର ଥିବା ଅଭିଯୁକ୍ତ ଦେଢ଼ଶୂର ଭୋଜରାଜ ସାହୁକୁ ପୋଲିସ ଭବାନୀପାଟଣାରୁ ଉଠାଇ ଆଣି ପଚରାଉଚରା କରୁଛି। ଅନ୍ୟପଟେ ଅଭିଯୋଗ ପରେ ମୁହଁ ଖୋଲୁନାହାନ୍ତି ଅଭିଯୁକ୍ତଙ୍କ ଆଉ ଜଣେ ଭାଇ ଶମ୍ଭୁ ସାହୁ। ମାପିଚୁପି କହିଛନ୍ତି, ଭୋଜରାଜ କାହିଁକି ଭବାନୀପାଟଣା ଯାଇଥିଲା ଆମେ ଜାଣିନୁ, ପୋଲିସ ତଦନ୍ତ ପରେ ସତ ଜଣାପଡ଼ିବ।
ତାଙ୍କର ମାନ୍ୟରେ ତ ଆଜ୍ଞା ଭାଇ ବୋହୂ ହେବା, ଭାଇ ବୋହୂ ହେବା ମାନ୍ୟରେ। କି ଜାନେ, ଏ ବିଷୟରେ ତ ମୁଇଁ କିଛି ନାଇଁ ଜାନେ ଆଜ୍ଞା। ମୁଇଁ ତ ଘରେ ଅଛେ, ମୁଇଁ ତ ଏମିତି ଚାଷବାସ ପେନ୍ ବୋଲାବୁଲି ଚାଷ କାମ କର୍ସି। ସେମାନେ ଶୁକ୍ରବାର ଦିନ, ହଁ, ଶୁକ୍ରବାର ଦିନ ବୋଧେ ଗଲେ। ଦେଖୁନ୍, ଏ ବିଷୟରେ ତ ମୁଇଁ କିଛି କହି ନି ପାରେ ଆଜ୍ଞା। ଯଦି ତାର୍ ନାଁ ଅଭିଯୋଗ ଅଛି, ସେ ନେଇ ଥାଇ କି ଥିଲା କି ଯିଏ ଥିଲା, ସେଟା ତ ପୋଲିସ ଚେକ୍ କଲେ ଜାନିପାରବେ। ମୁଇଁ ତ ନାଇଁ ଜାନେ ଆଜ୍ଞା। ସେ ଶୁକ୍ରବାର ଦିନ ଯିବାରଟା ଜାନ୍ସି, ଭବାନୀପାଟଣା ଯାଉଛେ ବୋଲବାରଟା ଜାନ୍ସି, ବାକି ସେ କାହିଁ ଯାଇସି କି ଭବାନୀପାଟଣା ଯାଇସି ମୁଇଁ ନାଇଁ ଜାନିପାରେ ଆଜ୍ଞା।
ନାଇଁ, ଆମେ ତ ତଦନ୍ତ କରୁଛୁ, ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଅପେକ୍ଷା କରାଯାଇଛି। ସେମାନେ ଆସିଲା ପରେ ପୁଣି ଆଉଥରେ ଫର୍ଦର ଇନଭେଷ୍ଟିଗେସନ୍ କରାହେବ। ନାଇଁ, ସେମିତି ତ କିଛି ତଦନ୍ତ ଚାଲିଛି, ଆପଣ ସେଟା ପରେ କୁହାହେବ। ନାଇଁ, ପ୍ରାଥମିକ ତଦନ୍ତ ତ ହତ୍ୟା ଭଳିଆ ଜଣାପଡ଼ୁଛି।
ତେବେ କ'ଣ ହୋଇପାରେ ହତ୍ୟାର କାରଣ? ରଞ୍ଜୁକୁ ଦୁଷ୍କର୍ମ କରି ମାରିଦେଲା କି ଅଭିଯୁକ୍ତ ଦେଢ଼ଶୂର? ମର୍ଡର ପଛରେ ଏକା ଦେଢ଼ଶୂର ଭୋଜରାଜ ସାହୁ ଅଛି ନା ପୁରା ପରିବାର ମିଶି ଏହି ପାପ କରିଛନ୍ତି? କାହିଁକି ସେମାନେ ରଞ୍ଜୁ ଓ ତାଙ୍କ ପିଲାମାନଙ୍କୁ ନିର୍ଯାତନା ଦେଉଥିଲେ? ପୋଲିସ କେବଳ ଦେଢ଼ଶୂରକୁ ଗିରଫ କରିବ ନା ପୁରା ପରିବାର ଗୋଟି ଗୋଟି ବନ୍ଧା ହେବେ? ଏ ତମାମ ଦିଗକୁ ନେଇ ପୋଲିସ ଛାନଭିନ କରୁଥିବା ବେଳେ ମା ଛେଉଣ୍ଡ ତିନି ପିଲାଙ୍କ ଲାଳନ ପାଳନ ଏବେ କିଏ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।